ମୁଁ ରାସ୍ତା
ଆଜ୍ଞା, 7 ଦିନ ଭିତରେ ରାସ୍ତା ହବ, ନହେଲେ ରାସ୍ତାରେ ଗୋଡେଇକି ବାଡେଇବି।
7 ଦିନ ଭିତରେ।
7 ଦିନ ଭିତରେ ନ ହବ, ରାସ୍ତାରେ ବିଚ୍ ବଜାରରେ ଗୋଡେଇକି ବାଡେଇବି।
7 ଦିନ ଭିତରେ ରାସ୍ତା।
ଜାଣିନାହାନ୍ତି ଆପଣ ଜମା ମତେ। ଜମା ଯିବନି ଆଜ୍ଞା। ବସନ୍ତୁ ଏଠି, ବସନ୍ତୁ ଏଠି। ଆପଣ ବସନ୍ତୁ ଏଠି। ଆପଣ ଚେୟାରକୁ ଆସନ୍ତୁ, ନହେଲେ ଆଜ୍ଞା ଅସୁବିଧା ହବ। ଆପଣ ଚେୟାରକୁ ଆସନ୍ତୁ। ଏଇଟା କେତେ ପଇସା? 500 ଟଙ୍କା ଦେଲ। ରୁହନ୍ତୁ ଆଜ୍ଞା। ଆଜ୍ଞା, ଜମା ଆପଣ ହାତ ଯୋଡ଼ି, ଆପଣ ହାତ ଯୋଡ଼ି, ଆପଣ ବସନ୍ତୁ। ଆପଣ ବସନ୍ତୁ ଆଜ୍ଞା, ବସନ୍ତୁ। ନହେଲେ ଆପଣ ଆଜ୍ଞା କହିବେ ଆମେ ବ୍ୟବହାର ଖରାପ କଲୁ। ଆପଣ ବସନ୍ତୁ, ଆପଣ ବସନ୍ତୁ।
ରାସ୍ତା ତ ମୁଁ
ପଇସା ଦେ, ପଇସା ଦେ।
ପରିବା ବିକିଲେ ଛୁଆ ପିଲା ପରିବା ବିକିଲେ ଛୁଆ ପିଲା ଚଳିବେ।
ଆଁ? ଦେ, ପରିବା ପଇସା, ପରିବା ଖୋ।
ଛାଡୁଛୁ ମୋବାଇଲ 5000।
ଦେ, ପରିବା ଦେ, ପରିବା ଖୋ। ରହ, ରୁହ, ରୁହ, ଗାମୁଛା ପିନ୍ଧ, ପ୍ୟାଣ୍ଟ ଦେ। ସେ ପଇସା କୋଉଠୁ ଆଣିବ? ସେ ତ ପଇସା ନାହିଁ ତା ପାଖରେ। ଆମର ସରକାର ନାହିଁ। ଆମେ କହିଲେ ଆପଣ ମାନେ ଶୁଣୁନାହାନ୍ତି। ଆପଣଙ୍କର ପ୍ରମୋସନ ପାଇଁ ପଇସା ଆଦାୟ କରୁଛନ୍ତି ଆପଣ ଆଜ୍ଞା, ଆପଣ କରୁଛନ୍ତି ଆଜ୍ଞା। ଚୁପ୍ ରୁହନ୍ତୁ ଆପଣ। ଏ ଦେ। ଏଇ, ଖୋ। ନିଅନ୍ତୁ ଆଜ୍ଞା, ଏଇଟା ନିଅନ୍ତୁ। ଆଜିକାଲି ସବୁଠୁ ଦାମିକା ଦାମିକା ଜିନିଷ। ସିଏ ତା ପିଲାଙ୍କୁ ବିକିଥିଲା।
ଖଟିଲେ ଖାଇବୁ, ଆପଣ କହିଲେ ବା।
ଏ ଦେ।
10 ଥର କହିଲେ ଆପଣ
ଦେ। ଆଜ୍ଞା, ଟିକେ ଚୁପ୍ ରହିବେ ଆପଣ। ଆପଣ କରିବେ। ଆପଣ ଆଜ୍ଞା, ଆପଣ କହିଲେ ମାନସ ଚୌଧୁରୀ କିଏ, ସିଏ କହିଲେ କଣ ହବ? ଆଉ ଆପଣ ଯାଇକି କଥାବାର୍ତ୍ତା କରନ୍ତୁ, ମୋର ପ୍ରମୋସନ ଅଛି। ଆପଣଙ୍କ ପ୍ରମୋସନ ଥିଲେ ଗୋଟେ ଗରିବ ଲୋକ କରିବ କଣ ତା ପାଇଁ? ଆଜ୍ଞା, ଆପଣ କହିଛନ୍ତି ଏଠି ଏତେ ଲୋକ ଅଛନ୍ତି।
ଆପଣ ଯୋଉ ଠାକୁର
କୋଉ ଠାକୁର ଆଜ୍ଞା? ନିଆଁ ଗିଳିକି ଖାଉଛନ୍ତି ଆପଣ ଗରିବ ଲୋକ ପଇସା ମାରିକି। ଆପଣ ଠାକୁର କଣ ଦେଖାଉଛନ୍ତି ଆଜ୍ଞା? ଆମେ ବିରୋଧୀ ଦଳରେ ଅଛୁ। ଆମେ ଆପଣଙ୍କୁ, ଆପଣଙ୍କ ଯାଇ ଆପଣ ଏସଡିଓ, ଆପଣ ଅଫିସର ଜଣେ ଲୋକ କହିପାରିବ କାହାକୁ ମାନସ ଚୌଧୁରୀ ପଇସା ମାଗିଛି? ତାପରେ ବି ଆପଣ, ଆମେ ଯଦି ପଇସା ମାଗିଥାନ୍ତୁ ତାହେଲେ ଆପଣ ଆମକୁ ଚିହ୍ନିଥାନ୍ତେ। ଆମେ ପଇସା ମାଗିନୁ ସେଥିପାଇଁ। ଆପଣ କାହିଁକି ସେ ଆସିଲା କହିଲେ କିଏ ମାନସ ଚୌଧୁରୀ?
ମୁଁ କେବେ କହିନି।
କହିଛନ୍ତି ଆଜ୍ଞା। ଯଦି କହିନାହାନ୍ତି, କାହିଁକି ରାସ୍ତା କଲେନି? କାହିଁକି ରାସ୍ତା କାହିଁକି କଲେନି?
ମୁଁ ରାସ୍ତା
ଆଜ୍ଞା, 7 ଦିନ ଭିତରେ ରାସ୍ତା ହବ, ନହେଲେ ରାସ୍ତାରେ ଗୋଡେଇକି ବାଡେଇବି।
7 ଦିନ ଭିତରେ।
7 ଦିନ ଭିତରେ ନ ହବ, ରାସ୍ତାରେ ବିଚ୍ ବଜାରରେ ଗୋଡେଇକି ବାଡେଇବି।
7 ଦିନ ଭିତରେ ରାସ୍ତା।
ଜାଣିନାହାନ୍ତି ଆପଣ ଜମା ମତେ।
7 ଦିନ ଭିତରେ ରାସ୍ତା ହବ।
ରାସ୍ତା ହବ, ଯଦି ନ ହବ ରୋଡ ରାସ୍ତା ଉପରେ ଘୋଷାଡି କରିଦେବି।
ନା, ମୋ ରାସ୍ତା 7 ଦିନ ଭିତରେ ହବ।
ଆଜ୍ଞା, କାହିଁକି ହେଲାନି? ମୁଁ 2 ମାସ ହେଲାଣି କହିଲିଣି ଆପଣଙ୍କୁ। ବର୍ଷା ଦିନ ଆସିଲାଣି, ସେ ଲୋକ ଯିବ କେମିତି ତା ଘରକୁ? ଆପଣ ପାଲା ଚାଲିଛି ସେଠି ଆଜ୍ଞା। ରୁହନ୍ତୁ ଆଜ୍ଞା, ପଇସା ଆପଣଙ୍କୁ ଦରକାର?
ନାଇଁ।
ଆପଣ ଯଦି ଆପଣଙ୍କର ପିସି, ଆପଣଙ୍କ ଅଫିସ ଷ୍ଟାଫ କହୁଛନ୍ତି, ଶୁଣନ୍ତୁ ଆଜ୍ଞା, ଆପଣଙ୍କ ପିସି ଯଦି 4440 ଟଙ୍କା 33 ପଇସା, ସେ 33 ପଇସା ବି ଆପଣ ପିସି ମାଗୁଛନ୍ତି ଲୋକଙ୍କୁ।
ଆପଣ ସେ କଥା କହୁଛନ୍ତି କହୁଛନ୍ତି ବୋଲି ମୁଁ ଶୁଣୁଛି ସିନା।
ଆଜ୍ଞା, କାହିଁକି କହିବୁ? ଆପଣ, ମୁଁ କହିବି, ଆପଣ ଶୁଣିବେ। ଆପଣ ଏଇଠି ଜଣେ ଶୁଣୁଛନ୍ତି ଆଜ୍ଞା।
ଦହି ଦେଇକି ମୁଁ
ଜଗନ୍ନାଥ ଆଜ୍ଞା, ଜଗନ୍ନାଥ ଆଜ୍ଞା, ଜଗନ୍ନାଥ ରତ୍ନ ଭଣ୍ଡାର ଖାଇଲେଣି।
ଶୁଣିବାକୁ ବସିଛ।
ଜଗନ୍ନାଥ ଦୁହାଇ କଣ? ଆପଣ ମାନେ କହୁଥିଲେ ଆମେ ଦବୁ। ଆପଣ ସରକାର ଏକ ନମ୍ବର, ଆପଣ 5T, ଆପଣ ଏକ ନମ୍ବର, ଆପଣ ମୁଖ୍ୟମନ୍ତ୍ରୀ ଏକ ନମ୍ବର।
ସବୁ ଜିନିଷ କାହିଁ ଆପଣ ମତେ ହଇରାଣ କରୁଛନ୍ତି?
କିଛି ହଇରାଣ ହେଇନାହାନ୍ତି ଆପଣ। କାମ ଯଦି ହେଇଥାନ୍ତା, ଆମେ ଫୁଲ ଗୁଡ଼ା ନେଇକି ଆସିଥାନ୍ତୁ ଆପଣଙ୍କ ପାଖକୁ। କାମ ଦେଇନାହାନ୍ତି, ବେକାର ଗାମୁଛା ପକେଇବି। ଚିହ୍ନିଲୁ ମତେ? ଏ ହାତ ଦେଖାନା, ବିଲକୁଲ ନାହିଁ। ରାସ୍ତା ହବ, ଯାହା କହିବୁ କାମ କରିବ, ନହେଲେ ବେକାର ଗାମୁଛା ପକେଇବି।
କରିଦେବି ପରା କହୁଛି।
ବୁଝିଲେ?
କାମ କରିବି।
କାମ ଦେଇକି ଯା, ଏସବୁ ଯା।